ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ବନ୍ଦା ଗ୍ରାମ ପଞ୍ଚାୟତ ଖେଳପଡ଼ିଆଠାରେ ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଆଞ୍ଚଳିକ ବହୁଜନ ସମିତି ସଂଗଠନର ସଭାପତି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ନୂଆହତା ଗ୍ରାମ ପଞ୍ଚାୟତର ଜୋରାଗାଡ଼ିଆଠାରୁ ବାହାରି ସନ୍ତ୍ରୀ ଛକ ପରିକ୍ରମା କରିବା ସହିତ ବରପାଳ ଛକରେ ଥିବା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ପୂର୍ବାହ୍ନରେ ବନ୍ଦାସ୍ଥିତ ସଭାସ୍ଥଳୀଠାରେ ପହଞ୍ଚିଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନର ସଭାପତି ଶତ୍ରୁଘ୍ନ ନାୟକ ଏବଂ ଢେଙ୍କାନାଳ ଫାଉଣ୍ଡେସନର ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ବାବା ସାହେବ ଆମ୍ବେଦକରଙ୍କ ମହାନ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ କରିଥିଲେ। Bureau report, Daman TV news.
ଆଜି ଯେଉଁ 134ତମ ଜନ୍ମଜୟନ୍ତୀ ବାବା ସାହେବଙ୍କର ପାଳନ କରାଯାଉଛି, ଏହା ସାରା ବିଶ୍ୱରେ 180 କଣ୍ଟ୍ରିରେ ପାଳନ କରାଯାଉଛି ଏବଂ ପାଖାପାଖି ଭାରତରେ 5 କୋଟିରୁ ଅଧିକା ଜାଗାରେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଘରେ ବାବା ସାହେବଙ୍କର ଜନ୍ମଦିବସ ପାଳନ କରାଯାଉଛି। ତ ଆଜି ଏଇ ଯେଉଁ ଜନ୍ମଦିବସ ପାଳନ କରାଯାଉଛି, ଏଥିରେ ଭାରତର ସମ୍ବିଧାନ ଦ୍ୱାରା ଯେଉଁ ଲୋକମାନେ ଉପକାର ପାଉଥିଲେ, ସୁବିଧା ପାଉଥିଲେ, ଅଧିକାର ପାଉଥିଲେ, ସେ ପ୍ରକାରର ଲୋକମାନଙ୍କୁ ଆମେ ଏକଜୁଟ କରି ସେମାନଙ୍କୁ ସଚେତନ କରୁଛୁ ସମ୍ବିଧାନ ବିଷୟରେ। ତେଣୁ ସମ୍ବିଧାନ ଦ୍ୱାରା ସମାଜ ପାଖରୁ ଛଡ଼େଇ ନେଇ ତାଙ୍କ ପାଖରେ ତ୍ରିଶୂଳ ଏବଂ ତଲୱାର ଧରେଇ ଦେଇ ଲୋକମାନଙ୍କୁ ବିପଥଗାମୀ କରୁଛନ୍ତି। ତେଣୁ ଆଜି ଦଳିତ ସମାଜର ଆମ୍ବେଦକରବାଦୀ, ଆମ୍ବେଦକର ବିଚାରଧାରା ଉଦ୍ବୁଦ୍ଧ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷିତ ଲୋକମାନେ ଚେଷ୍ଟା ଚଳାଇଛନ୍ତି ଯେ ଭାରତର 85 ଭାଗ ଲୋକଙ୍କୁ ସମ୍ବିଧାନର ପ୍ରତ୍ୟେକ ଅନୁଚ୍ଛେଦକୁ ବୁଝେଇବୁ, ପ୍ରତ୍ୟେକ ଅନୁଚ୍ଛେଦ ଦ୍ୱାରା ପାଉଥିବା ଅଧିକାରକୁ ତାଙ୍କ ପାଖରେ ଥୋଇବୁ ଏବଂ ଅଧିକାରରୁ ଆମର ଯେଉଁ ଖନନ ହେଉଛି ଅଧିକାର, ତାକୁ କିଭଳି ଭାବରେ ବଞ୍ଚାଯିବ ଏବଂ କିଭଳି ଭାବରେ ପୁଣି ଆମେ ସେଇ ଅଧିକାରକୁ ପାଇବୁ, ଏଇଥିପାଇଁ ଏ ପ୍ରଚେଷ୍ଟା ଚାଲିଛି। ଆମ୍ବେଦକରଙ୍କ ଜୀବନ ଏବଂ ଆମ୍ବେଦକରଙ୍କ ଦର୍ଶନ ଆଉ ଅଧିକାରକୁ ମନେ ପକାଇବା ପାଇଁ ଏ ପ୍ରୟାସ।
ମୁଁ ଧୀମାନ ଅନନ୍ତ ନାୟକ, ଭୀମ ଆର୍ମି ସଭାପତି, ଅନୁଗୁଳ। ଆଜି ଆପଣ ଯେଉଁ ଦେଖୁଛନ୍ତି 134ତମ ଜନ୍ମ ଜୟନ୍ତୀ, ଇଏ ହେଉଛନ୍ତି ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ବାବା ସାହେବ ଏମିତି ଜଣେ ମହାପୁରୁଷ ଥିଲେ, ଯିଏ ଭାରତବର୍ଷରେ ତାଙ୍କର କଠିନ ପରିଶ୍ରମ ଦ୍ୱାରା ଭାରତର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ଓ ଶିକ୍ଷାର ପରିବର୍ତ୍ତନ ଆଣିଥିଲେ। ଆଉ ଭାରତର ମଡ଼ର୍ଣ୍ଣ ଇଣ୍ଡିଆର ପରିବର୍ତ୍ତନର ପ୍ରତିଷ୍ଠାତା ସେ ମଧ୍ୟ ଥିଲେ। ଆଉ ଭାରତକୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମ୍ବିଧାନ ଆକାରରେ ଭାରତର ସମସ୍ତ ସମ୍ପ୍ରଦାୟର ବ୍ୟକ୍ତି ବା ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ, ସମାଜକୁ ଭାରତର ସମାନତା, ସ୍ୱାଧୀନତା, ଭ୍ରାତୃତା ଓ ନ୍ୟାୟର ଅଧିକାର ମୂଲ୍ୟବୋଧ ଦେଇ ବଞ୍ଚିବାର ଶ୍ରେଷ୍ଠତା ଶିଖାଇଥିଲେ। ତେଣୁ ବାବା ସାହେବ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଖାଲି ଓଡ଼ିଶାରେ ନୁହେଁ, ଇଏ ସାରା ବିଶ୍ୱରେ ତାଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଛି। ଆଜି ମଧ୍ୟ ଇଏ ମହେଶ୍ୱର ଭାଇଙ୍କ ଦ୍ୱାରା, ଯିଏ ତାଳବାହାଳ ଘର, ତାଙ୍କ ଜନ୍ମ ଜୟନ୍ତୀ ଆଜି ଏକ ଭବ୍ୟ ଜନ୍ମ ଜୟନ୍ତୀ, ଯାହା ଐତିହାସିକ ସୃଷ୍ଟି କରିଛି। ଏଣୁ ଆମେ ଭୀମ ଆର୍ମି ତରଫରୁ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ। ଆଉ ଅନୁଗୁଳ ଜିଲ୍ଲା, ଓଡ଼ିଶା ଜିଲ୍ଲା ସମସ୍ତ ଅନୁକୋଣରୁ ଏହି ସଂଗଠନର ପ୍ରତ୍ୟେକ ଲିଡର ବା ଆମ୍ବେଦକରବାଦୀମାନେ ଏହି ସଂଗଠନରେ ସାମିଲ ହେଇଥିଲେ। ଆଉ ଇଏ ଏକ ସଫଲ୍ୟ କାର୍ଯ୍ୟକ୍ରମ, ଯାହାକି ଇତିହାସ ସୃଷ୍ଟି କରିଥିଲା। ଜୟ ଭୀମ, ଧନ୍ୟବାଦ।
ସମସ୍ତଙ୍କୁ ସୁପ୍ରିୟମ ଜୟ ଭୀମ। ଆଜି ବିଶ୍ୱର ଜ୍ଞାନର ପ୍ରତୀକ ଭାରତ ରତ୍ନ ବୁଦ୍ଧସ୍ୟ ବାବା ସାହେବ ବି ଆର୍ ଆମ୍ବେଦକର ଡକ୍ଟରଙ୍କ 134ତମ ଜନ୍ମ ଜୟନ୍ତୀରେ ଆମର ହଜାର ହଜାର ଏକ ଶୋଭାଯାତ୍ରା କଣ୍ଟାବଣିଆ ଛକରୁ ଶୋଭାଯାତ୍ରା ବାହାରି ସନ୍ତ୍ରୀ ବଅଁରପାଳ ପରିକ୍ରମା କରି ବାଜା ସବୁ ପ୍ରଶାସନ ହେଇ ହଜାର ହଜାର ମା' ମାନେ ଏବଂ ସବୁ ଆମର ଆମ୍ବେଦକର ପ୍ରେମୀ ସବୁ ଆସି ଆଜି ବହୁତ ବଡ଼ ବଡ଼ ଆୟୋଜନରେ ବାବା ସାହେବ ପଞ୍ଚାୟତରେ ଆମର ଯେଉଁ ଆମ ମାଇନରିଟି ଲୋକ ଅଛନ୍ତି, ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ବାବା ସାହେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏବଂ ଆଗାମୀ ଦିନରେ ଏ ଆଞ୍ଚଳିକ ବହୁଜନ ସମିତି ABSରେ ବଡ଼ ଆଗକୁ ଆଗକୁ କାର୍ଯ୍ୟକ୍ରମ ବାବା ସାହେବଙ୍କର ଚାଲିବ। ଆମ ସାରା ଭାରତରେ ହେଇଛି ଆଜ୍ଞା। ଏଇଟା ସବୁ 5 କୋଟିରୁ ଅଧିକା ଜାଗାରେ ହେଇଛି, ବାହାରେ ବି ଚାଲିଛି ଆଜ୍ଞା। ଏହା ବାବା 180 କଣ୍ଟ୍ରୋଲରେ ଏ ଜୟନ୍ତୀ ପାଳନ ହେଇଛି।
ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ, ଆମ୍ବେଦକର ସେବା ସଂଗଠନ ଜିଲ୍ଲା ସଭାପତି। ଆଜି ଆଜି ସାରା ବିଶ୍ୱରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ମନାଯାଉଛି। ଏଇ ମାସ ଗୋଟା ଯାକ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ସାରା ଭାରତବର୍ଷରେ ପାଳନ କରାଯାଉଛି। ଯାହା ହଉ, ଆଜି ଅନୁଗୁଳରେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଯେଉଁ ସମ୍ବିଧାନର ଲାଗୁ କରିବା ପାଇଁ proper implementation of constitution ହେବା ଦରକାର। ତେଣୁ ଆମେ ଚାହୁଁଛୁ କନଷ୍ଟିଟ୍ୟୁସନର ଇମ୍ପ୍ଲିମେଣ୍ଟ ହେଉ। ତେଣୁ ଆମ୍ବେଦକର ଜୟନ୍ତୀ ଅବସରରେ ଆମେ ଲୋକମାନଙ୍କୁ ଏଇ ମେସେଜ ଦେଇଛୁ, ତୁମେ ତୁମ ନିଜ ଅଧିକାର ପାଇଁ ଯଦି ଲଢ଼ିବ, ତାହେଲେ ଆମ୍ବେଦକରଙ୍କ ଫଲୋ କରିବାକୁ, ବିଚାରଧାରା ଫଲୋ ନିଶ୍ଚୟ କରିବାକୁ ପଡ଼ିବ। ଏତିକି କହି ରହୁଛି। ଜୟ ଭୀମ।
ଭାରତରତ୍ନ ବୋଧିସତ୍ୱ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଏଇ ଯେଉଁ ଭବ୍ୟ ସମାରୋହ ହେଇଥିଲା ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ, ସେଠାରେ ଆମର ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଯେଉଁ ଉତ୍ସବଟି ଆପଣ ଦେଖନ୍ତୁ, ଆଗ ବହୁତ କୁଚିତ ଭାବରେ ପାଳନ କରାହୁଏ, ଧୀରେ ଧୀରେ ଲୋକଙ୍କ ମଧ୍ୟରେ ପହଞ୍ଚିଲାଣି। ଏବଂ ଆମର ସେଇ ଉଦ୍ଦେଶ୍ୟ ମଧ୍ୟ ରହୁଛି ଯେ ବାବା ସାହେବ ଯିଏକି ସମଗ୍ର ଜନଜାତି, ସମଗ୍ର ସମ୍ପ୍ରଦାୟ, ବହୁଜନ ସମାଜ, ଆଞ୍ଚଳିକ ସମାଜ ତରଫରୁ ଯେଉଁ ମହେଶ୍ୱର ଭାଇ ଦ୍ୱାରା ଆୟୋଜିତ ହେଇଥିଲା, ମହେଶ୍ୱର ବେହେରା ଭାଇଙ୍କ ଦ୍ୱାରା, ତ ସେଇ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ। ଏକ ଲୋକ ସଂଖ୍ୟା ଯେତେବେଳେ ପ୍ରବଳ ଭାବରେ କେଉଁଠି ଏକାଠି ହୁଅନ୍ତି ନା, ସେଇଟା ଗୋଟେ ଇମ୍ପାକ୍ଟ ପକାଏ ସମାଜ ଉପରେ, ସେ ଯେଉଁ ସମାଜ ଆପଣ ଧରିନେବେ। କିନ୍ତୁ ଆମେ ଯେତେବେଳେ ଏଠାରେ ପହଞ୍ଚିଲୁ, ଦେଖିଲୁ ମହିଳା ବର୍ଗ ମଧ୍ୟ ଖୁବ୍ ମାତ୍ରାରେ ଏଠାରେ ଉପସ୍ଥିତ ଥିଲେ। ତ ଏଇଟା ବହୁତ ବଡ଼ ଖୁସିର କଥା। ମୁଁ ଯେହେତୁ ଏକ ନାରୀ, ତ ମୁଁ ସେଇ ମହିଳାମାନଙ୍କ ପ୍ରତି ମଧ୍ୟ ବହୁତ ମାନେ ନିଜକୁ ଖୁସି ଲାଗୁଛି ଯେ ସମସ୍ତେ ଏଠାରେ ଉପସ୍ଥିତ ରହି ସେଇ ଉତ୍ସବଟିକୁ ଆହୁରି ମାନେ ଉପଭୋଗ କରିପାରିଲେ ଏବଂ ତାକୁ ଜାଣିପାରିଲେ କି ଏଇ ଜିନିଷଟି କ'ଣ, ଏବଂ ସେମାନେ ମଧ୍ୟ ଯେତେବେଳେ ଏଇଠୁ ଯିବେ ନିଶ୍ଚିତ ଭାବରେ ଅନ୍ୟ କାହାକୁ ଏହାର ପଜିଟିଭ୍ ମେସେଜ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।